ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ଅଲରେଡ଼ି ନୂଆ ଲିଷ୍ଟରେ ଆସିଯାଇଛି, ଯାହାକି ସବୁ କିଷାନ ଭାଇମାନଙ୍କୁ ଏବେ ଫାଇନାଲି ନୂଆ ଅପଡ଼େଟ୍ର ନୂଆ ତାଲିକା ବାହାର କରାଯାଉଛି। ତ ଏହି କିଷାନ ଭାଇମାନେ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ସବୁ ଧାନ ବିକିଛନ୍ତି, ପୁନର୍ବାର ସେସବୁ ଭେରିଫାଇ କରାଯିବ, ଯାହାଫଳରେ କି ଯେଉଁମାନେ ପ୍ରକୃତର ଇଲିଜିବିଲ୍ ଚାଷୀ ଥିବେ, ମାନେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ଚାଷୀ ଅଟନ୍ତି, ତ ସେଇମାନଙ୍କର ନୂଆ ତାଲିକା ଏବେ ବାହାର କରାଯାଉଛି, ଯାହାଫଳରେ କି ଆପଣ ଯେଉଁ ଯୋଗ୍ୟ ହିତାଧିକାରୀ ହୋଇଥିବେ ଏବଂ ଆପଣଙ୍କର ସବୁଯାକ ଡକୁମେଣ୍ଟ ସେଥିରେ ଦିଆଯାଇଥିବ, ତାହେଲେ ଆପଣମାନଙ୍କୁ ଏବେ ଆସନ୍ତା ମାସରେ 2000 ଟଙ୍କା ପ୍ରଦାନ କରାଯାଉଥିବା, ତ ଆପଣମାନଙ୍କୁ ମିଳିପାରିବ। 13ତମ କିସ୍ତିରେ 2000 ଟଙ୍କା ବୋଲି ଘୋଷଣା କରିଛନ୍ତି। ସେପଟେ କେନ୍ଦ୍ର ସରକାର କହିଛନ୍ତି, ଯେଉଁ ଚାଷୀମାନେ ଏବେ ଖରିଫ ଫସଲ କରିବା ପାଇଁ ଚାହୁଁଛନ୍ତି କିମ୍ବା ରବି ଫସଲ କରିବା ପାଇଁ ଚାହୁଁଛନ୍ତି, ତା ମାଧ୍ୟମରେ ଏବେ ଜଡ଼ିତ ଦେଉଛନ୍ତି, ଲୋନ୍ ଯୋଗାଇ ଦେଉଛନ୍ତି। ଆପଣମାନେ ଜାଣିଥିବେ, ଆଗକୁ ଆସୁଛି ଏବେ ଇଲେକ୍ସନ୍। ତା ସହିତ 2024କୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି ଯେ 2023 2024ରେ ଏବେ ସବୁ କିଷାନ ଭାଇମାନଙ୍କୁ ଲୋନ୍ ଯୋଗାଇ ଦେବେ, ଯାହା ବ୍ୟବସାୟୀ କରିପାରିବେ, ଛୋଟମୋଟ ବ୍ୟବସାୟୀ। ତା ସହିତ ଆପଣମାନେ ଚାହୁଁଥିଲେ ଆପ୍ଲାଏ ମଧ୍ୟ କରିପାରିବେ। ଏହା କରିବା ପାଇଁ ହେଲେ ଆପଣଙ୍କର ନିକଟସ୍ଥମ ଯେଉଁ ଖାତା ଖୋଲିଛନ୍ତି, ବ୍ୟାଙ୍କ ଖାତା, ସେଠି ଯୋଗାଯୋଗ କରିବେ, ଯାହାଫଳରେ କି ଆପଣଙ୍କୁ ଲୋନ୍ ମିଳିଯିବ। 50,000 ନେଇ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଏହି ଯୋଜନା ନାମ ରଖାଯାଇଛି ମୁଦ୍ରା ଯୋଜନା ଲୋନ୍। ତ ଆପଣମାନେ ଯାଇ କରିପାରିବେ, ଯେଉଁଟାକି ଆପ୍ଲାଏ କଲେ ଆପଣମାନଙ୍କୁ ମିଳିଯିବ 50,000 ଟଙ୍କା ପର୍ଯ୍ୟନ୍ତ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।